ଶେଷ ସମୟ ଆସିଗଲାଣି। ବିଜେଡି ତାର ରଙ୍ଗ ରୂପ ଏକଦମ ମ୍ୟାକ୍ସିମମ୍ରେ ଦେଖିବାକୁ ଆରମ୍ଭ କରିସାରିଲାଣି। ପଇସାରେ ଏକଦମ ମାନେ ବାଣ୍ଟୁଛି ନାହିଁ, ପଇସା ଏକଦମ ଉଡ଼ଉଛନ୍ତି। ନେଇ ନିଅନ୍ତୁ, ଭୋଟ ଦିଅନ୍ତୁ କଂଗ୍ରେସକୁ। ଶିକ୍ଷା ଦେବାର ଉପଯୁକ୍ତ ସମୟ ଆସିଛି। ବାଲେଶ୍ୱରବାସୀ, ଆପଣମାନେ ଯଦି ଆପଣଙ୍କର ଉନ୍ନତି ଚାହୁଁଛନ୍ତି, ଜଣେ ଗୋଟେ ବିକଶିତ ବାଲେଶ୍ୱର ଦେଖିବାକୁ ଚାହୁଁଛନ୍ତି, ତାହେଲେ ମମତା କୁଣ୍ଡୁକୁ ଭୋଟ ଦିଅନ୍ତୁ। ତାଙ୍କ ପାଖରୁ ଖାଲି ପଇସା ନିଅନ୍ତୁ, ନୋଟ ଖାଲି ବିଛାଉଛନ୍ତି, ଆପଣ ନେଇଯାଆନ୍ତୁ, ନେଇଯାଆନ୍ତୁ। ଉଡ଼ିବା ଟଙ୍କାକୁ ଛାଡ଼ନ୍ତି ନାହିଁ। ବିଜେପି ବିଜେଡି ଯେତେ ଦେଉଛି ସବୁ ଧରନ୍ତୁ, ସବୁ ଆପଣଙ୍କର ହକ୍ ଅଛି, ଅଧିକାର ଅଛି। ଭୋଟ ଦେବେନି ସେମାନଙ୍କୁ, ଦିଅନ୍ତୁ ମମତା କୁଣ୍ଡୁକୁ। ବିକାଶ ନେଇକି ଆସିବ, ଆପଣ ପିଲାମାନଙ୍କ ଭବିଷ୍ୟତ ପାଇଁ ସ୍କୁଲ ବନେଇବ, ଆପଣମାନଙ୍କ ପାଇଁ ରାସ୍ତା ଆଣିବ, ନାଳ ଆଣିବ, ଭଉଣୀମାନଙ୍କ ପାଇଁ ପାଣି ବିଛେଇବ, ପାଣିର ଲାଇନ୍ ବିଛେଇବ, ବୁଢ଼ାମାନଙ୍କ ପାଇଁ, ବୁଢ଼ା ବୁଜୁର୍ଗମାନଙ୍କ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହେବ, ବେରୋଜଗାର ପାଇଁ ରୋଜଗାର ନେଇକି ଆସିବ, ଯେଉଁ ଶିଳ୍ପ ବନ୍ଦ ହେଇଛି ସେଗୁଡ଼ା ଖୋଲା ହେବ, ମଦ ଦୋକାନ ବନ୍ଦ ହେବ, ଏଇଭଳିଆ ବିଭିନ୍ନ କାମ ହେବ। ମମତା କୁଣ୍ଡୁକୁ ଭୋଟ ଦିଅନ୍ତୁ। ଆଉ ସେମାନେ ଯେଉଁ ଟଙ୍କା ଉଡ଼ାଉଛନ୍ତି ଖାଲି ଧରି ନିଅନ୍ତୁ, ଆଉ ନିଅନ୍ତୁ, ଆଉ ନିଅନ୍ତୁ, ବହୁତ ନିଅନ୍ତୁ, ଆଉ ଉପଯୁକ୍ତ ଶିକ୍ଷା ଦିଅନ୍ତୁ। ଆଜ୍ଞା, ବର୍ତ୍ତମାନ ଯେଉଁ ରାଲିଟା ପଛରେ ଚାଲିଛି ସେଇଟା ଦେଖନ୍ତୁ। ଆଉ ଆଜିକା ରାଲି ନୁହେଁ, ଏବେ 4-5 ଦିନ ହେଲାଣି ଯେଉଁ ରାଲି ଚାଲିଛି, ସେଥିରୁ ଆପଣମାନଙ୍କୁ ଗୋଟେ ଅନୁମାନ ହେଇଯାଉଥିବ। ଆଉ ତାପରେ ମୁଁ ଗୋଟେ ମହିଳା ଛିଡ଼ା ହେଇଛି। ମୋର ପ୍ରତ୍ୟେକଟି ଭଉଣୀ ମମତା କୁଣ୍ଡୁକୁ, ଗୋଟେ ଭଉଣୀକୁ ଭୋଟ ଦେବ। ଆଉ ଭଉଣୀମାନେ ଯେହେତୁ ରାସ୍ତାରେ ଓହ୍ଲାନ୍ତି ନାହିଁ, ଆଉ ସେମାନେ ହାଲ୍ଲାଗୁଲା ରାସ୍ତାରେ କରନ୍ତି ନାହିଁ, ମତଦାନ ଦିନ ସେମାନେ ଆସିବେ ଆଉ ମମତା କୁଣ୍ଡୁର ସପକ୍ଷରେ ମତଦାନ କରିବେ ଆଉ ଜିତିବା ହେଉଛି ସୁନିଶ୍ଚିତ। ଖାଲି ଆଗକୁ ଦେଖୁଥାନ୍ତୁ ଆପଣମାନେ।